ଜମ୍ମୁ କାଶ୍ମୀରର ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ଭାରତ ସରକାର। ଦୁଇ ଆତଙ୍କବାଦୀଙ୍କ ଘର ଭାଙ୍ଗିଛନ୍ତି ସରକାର ଏବଂ ଗୁରୁବାର ରାତିରେ ଆତଙ୍କବାଦୀ ଆସିଫ ଶେଖର ଘରରେ ବୋମା ପକାଇ ଉଡ଼ାଇ ଦିଆଯାଇଛି। ସେହିପରି ଲସ୍କର ତୋଇବାର ଆତଙ୍କବାଦୀ ଆଦିଲ ଥୋକାର ଘର ମଧ୍ୟ ଭଙ୍ଗାଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଉଭୟ ଆସିଫ ଏବଂ ଆଦିଲଙ୍କ ହାତ ରହିଛି, ଯାହା ସାମ୍ନାକୁ ଆସିଛି। 2018ରେ ଆଦିଲ ପାକିସ୍ତାନ ଗସ୍ତ କରିଥିଲା, ସେପଟେ ଆତଙ୍କୀ ଟ୍ରେନିଂ ମଧ୍ୟ ନେଇଥିଲା ଗତ ବର୍ଷ। ତ ଆମେ କହିପାରିବା କି ଆକ୍ସନ ମୋଡ୍ରେ ଭାରତ ସରକାର ଏବଂ ଦୁଇ ଆତଙ୍କବାଦୀଙ୍କ ଘରକୁ ଭଙ୍ଗାଯାଇଛି, ବୋମାରେ ଉଡ଼ାଯାଇଛି। ସତରୁ ଆମେ କହିବା କି ସୂତ୍ରରୁ ଯାହା ମିଳୁଥିବା ସୂଚନା ଅନୁସାରେ ଆଦିଲ ଥୋକାର ପାକିସ୍ତାନ ଆତଙ୍କବାଦୀଙ୍କ ପାଇଁ ଗାଇଡ୍ ଭାବେ କାମ କରୁଥିଲା। ସେ ହିଁ ରେକି କରିଥିଲା କୋଉ ଜାଗାରେ ଆଟାକ୍ କରାଯିବ, କୋଉ ସମୟରେ ସେଠି ସିକ୍ୟୁରିଟି ପର୍ସନାଲ ନାହାନ୍ତି, କେମିତି ଜାଗାରେ କଲେ ଅଧିକ ସେମାନେ ଆଘାତ ପହଞ୍ଚାଇ ପାରିବେ, ସେ ରେକି କାମ କରିଥିଲା। ଏବଂ ଉଭୟଙ୍କୁ ଧରିବା ପାଇଁ ଅନନ୍ତନାଗ ପୋଲିସ ପକ୍ଷରୁ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ଆପଣ ଦେଖୁଥିବା ଏ ଭିଜୁଆଲ ଦୁଇ ଆତଙ୍କବାଦୀଙ୍କ ଘର, ଯାହାକି ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ, ଯେଉଁ ଟିଭି ସ୍କ୍ରିନ୍ ଆପଣ ଦେଖିପାରୁଥିବେ ଆଦିଲ ଥୋକାରର ଘର ଏବଂ ଆସିଫ ଶେଖର ଘର ବୋମାରେ ଉଡ଼ାଯାଇଛି ଏବଂ ଭଙ୍ଗାଯାଇଛି ଦୁଇ ଜଣଙ୍କ ଘର। ତ ଆମେ କହିପାରିବା କି ଏଇ ଲସ୍କରେ ତୋଇବାର ଦୁଇ ଆତଙ୍କବାଦୀଙ୍କ ଘର ଭଙ୍ଗାଯାଇଛି ଏବଂ ଆକ୍ସନ ମୋଡ୍ରେ ଭାରତ ସରକାର ଯେଉଁଭଳି ଭାବରେ ପହଲଗାମରେ ଯେଉଁ ଘଟଣା ଘଟେଇଛନ୍ତି, ଏଇ ଦୁଇ ଜଣ ଆମେ କହିବା କି ଗାଇଡ୍ ଭଳିଆ କାମ କରୁଥିଲେ ପାକିସ୍ତାନୀ ଆତଙ୍କବାଦୀମାନଙ୍କର ଏବଂ ସେମାନେ ରେକିରେ ସେମାନଙ୍କୁ ସାହାଯ୍ୟ କରିଥିଲେ। ତାପରେ ଏଇ ଦୁଇ ଯେଉଁ ଆତଙ୍କବାଦୀ ରହିଛନ୍ତି ତାଙ୍କ ଘର ଭଙ୍ଗାଯାଇଛି ଏବଂ ଭାରତ ସରକାର ତରଫରୁ 20 ଲକ୍ଷ ଟଙ୍କା ଆମେ କହିବା କି ଉପହାର ରଖାଯାଇଛି, ଯେଉଁମାନେ ଦୁଇ ଜଣଙ୍କ ବିଷୟରେ ଇନଫର୍ମେସନ ଦେବେ। ତ ଏଇ ସମୟରେ ସେ ବଡ଼ ଖବର ଆମେ କହିବା କି ଆକ୍ସନ ମୋଡ୍ରେ ଏପଟେ କେନ୍ଦ୍ରମନ୍ତ୍ରୀମାନଙ୍କର ବୈଠକ ଚାଲିଛି, ସେପଟେ ଆକ୍ସନ ମୋଡ୍ରେ ଭାରତ ସରକାର, ଯେଉଁ ଜାଗାରେ ଅନନ୍ତନାଗ ପୋଲିସ ତରଫରୁ ଦୁଇ ଆତଙ୍କବାଦୀଙ୍କ ଘର ଭଙ୍ଗାଯାଇଛି।
आदिल अहमद ठोकर एलियास आदिल गुरी के मकान के करीब हम इस वक्त मौजूद हैं और हम आपको बताएं कि एक ब्लास्ट में और ये जो स्ट्रक्चर है, ये आप देख सकते हैं, ये गिरा पड़ा है। और आदिल अहमद ठोकर एलियास आदिल गुरी के बारे में ये बताया जा रहा है कि जो पहलगाम अटैक, जो टेरर अटैक हुआ, उसमें ये जो है ये आदिल गुरी मुलव्विस बताए जा रहे हैं। और ऐसे में ये जो स्ट्रक्चर आप देख रहे हैं, बिल्कुल कैमरामैन से मैं कहूँ वो दिखाने की कोशिश करेंगे आपको। ये देखिए, गिरे पड़े शीशे, दरवाजे, खिड़कियां और ये जो इमारत गिरी पड़ी हुई आप देख रहे हैं, ये बताया जा रहा है कि ये आदिल अहमद ठोकर एलियास आदिल गुरी का मकान है जो है गिरा पड़ा है, डेमोलिश हो गया है। और हम आपको बताएं कि इस आदिल के बारे में ये बताया जा रहा है कि इसकी इन्वॉल्वमेंट जो बायसरन पहलगाम टेरर अटैक है, इसमें कहीं ना कहीं इनकी इन्वॉल्वमेंट है और इनका स्केच भी आया है। और अगर हम अनंतनाग पुलिस की बात करें, इंतजामिया की बात करें, तो कहीं ना कहीं एक बहुत बड़ा रिवार्ड, एक बहुत बड़ा इनाम जो है इसके सर पे रखा गया है। और ये ग्राउंड जीरो की तस्वीर आप ये देख रहे हैं। दोबारा कैमरामैन से मैं कोशिश करूंगा इनको दिखाने की कोशिश करेंगे। आप ये देखिए, पूरा स्ट्रक्चर जो है ये गिरा पड़ा है। ये आप देखिए, शीशे, दरवाजे, खिड़कियां और ये इमारत, ये घर जो है ये गिरा पड़ा हुआ है। और हम आपको बताएं कि इसके बारे में ये है कि जो पहलगाम टेरर अटैक और पहलगाम टेरर अटैक के चलते ये स्ट्रक्चर जो है ये गिरा पड़ा है।